ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆମର OSSC, ଯେଉଁଟାକି ରହିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର Group B and Group C, ଯେଉଁଟାକି ରହିଲା ସ୍ପେଶିଆଲିଷ୍ଟ ପୋଷ୍ଟ, ଯେଉଁଟାକି ଆମେ ଯଦି କହିପାରିବା ତାହେଲେ CGLRE specialist 2024 post vacancy ବାହାରିଛି ବହୁତ ସାରା। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ତ କେଉଁମାନେ ଏହାକୁ ଆବେଦନ କରିବେ, କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ, ସାଲେରୀ କେତେ ଆଉ ଡେଟ୍ କେତେ ରହୁଛି, ସବୁ ଡିଟେଲ୍ସରେ ଏହି ଭିଡ଼ିଓରେ ଦେଖିବା। ତ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ରହୁଛି ଡେଟ୍ରେ ରିଲିଜ୍ ହେଇଛି କେବେ ନା 19/11/2024। ଆପଣ ଏ PDFଟିକୁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, କ୍ଲିକ୍ କରିକି ପଢ଼ିପାରିବେ। ନହେଲେ ନାହିଁ, ମୁଁ ଆପଣଙ୍କୁ ଡାଇରେକ୍ଟ ଆପଣ OSSC ୱେବସାଇଟ୍କୁ ଯାଇକି କ୍ଲିକ୍ କରିକି ଡିଟେଲ୍ସରେ PDFଟିକୁ ପଢ଼ିପାରିବେ। ଠିକ୍ ଅଛି। ତ ଆମର ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ରହିଲା for Combined Graduate Level Recruitment Examination for Group B and Group C specialist post ଆଉ ସର୍ଭିସ୍ ପାଇଁକା। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଯେ କ'ଣ ସବୁ ରହିଛି ଡେଟ୍ ଗୁଡ଼ାକ। ତ ଫାର୍ଷ୍ଟ ରହିଲା ଅନଲାଇନ୍ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ କେବେ ହେବ ନା 29/11, ମାନେ 29 ନଭେମ୍ବରରୁ ଅଲରେଡ଼ି ଷ୍ଟାର୍ଟ ହେବ। ତ ଏପର୍ଯ୍ୟନ୍ତ ହେଲାଣି ଟାଇମ୍ ଷ୍ଟାର୍ଟ ହେଇନି। ତ ଭିଡ଼ିଓଟିକୁ ଦେଖିକିରି ଅପଡ଼େଟ୍ ରୁହନ୍ତୁ। 29 ତାରିଖ ଯେବେ ବି ଆସିବ, ଆପଣମାନେ ଯାଇକି ଫର୍ମ ପକାଇବେ। ଏଣ୍ଡ ଡେଟ୍ ରହୁଛି କେତେ? 28/12/2024, ମାନେ ଡିସେମ୍ବର ମାସ 28 ତାରିଖ ଯାଇକା ଆପଣଙ୍କ ମାନଙ୍କ ପାଖେ ବହୁତ ସାରା ଟାଇମ୍ ରହିଛି। ସେକେଣ୍ଡ ରହିଲା submission of online application form। ଦେଖନ୍ତୁ, ସେଇ ନଭେମ୍ବର 29 ତାରିଖରୁ ଷ୍ଟାର୍ଟିଂ ହେଇକି ଏଣ୍ଡ ଡେଟ୍ ରହୁଛି 31 ତାରିଖରେ। ଆଉ ଡେଟ୍ ଅଫ୍ ଏଡ଼ିଟିଂ, ଯଦି କିଛି ଭୁଲ ହେଇଥିବ ତାହେଲେ ଏଡ଼ିଟିଂ କରିପାରିବେ, ସେଇ ସେମ୍ 29/11 ଆରମ୍ଭ କରିକି 2/1/2025 ଯାଏଙ୍କା। ତାହେଲେ ମୋଡ଼ ଅଫ୍ ଆପ୍ଲିକେସନ୍ କ'ଣ? ଆପଣ ଆପ୍ଲାଇ କେମିତି କରିବେ ନା ଅନଲାଇନ୍ରେ ହିଁ ଆପ୍ଲାଇ ହେବ ଆପଣଙ୍କର ୱେବସାଇଟ୍ରେ। ୱେବସାଇଟ୍ଟା କ'ଣ ନା www.ossc.gov.inକୁ। ଠିକ୍ ଅଛି। ଏଥିରେ କିଛି ବି ଫିଜିକାଲ୍ କପି, ହାର୍ଡ଼ କପି କିଛି ଦରକାର ନାହିଁ। ଆପଣ ଡାଇରେକ୍ଟ ଅନଲାଇନ୍ ହିଁ ଆପ୍ଲାଇ କରିବେ। ତାପରେ ଚାଲନ୍ତୁ ଦେଖିବା ଯେ ଭ୍ୟାକେନ୍ସି କେତେ କ'ଣ ରହିଛି। ଆମର ପୋଷ୍ଟ କ'ଣ ନା ଗୋଟେ ପୋଷ୍ଟ ହେଉଛି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, ସେକେଣ୍ଡ ରହିଲା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଠିକ୍ ଅଛି। ତ ସେଥିପାଇଁକା ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁକା ଭ୍ୟାକେନ୍ସି କେତେ ନା 169ଟି ଭ୍ୟାକେନ୍ସି ଅଛି। ତା ଭିତରୁ ଫିମେଲ୍ ମାନଙ୍କ ପାଇଁକା 56ଟି। ଆଉ ଯଦି ଦେଖିବା ସାଲେରୀ, ତାହେଲେ ସାଲେରୀ ଆପଣଙ୍କର ଏଇ ଲେଭେଲ୍ ଅନୁଯାୟୀକା ସାଲେରୀ ମିଳିବ। ଆଉ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁକା ଦେଖନ୍ତୁ ଚାରୋଟି ଭ୍ୟାକେନ୍ସି ଅଛି, ତା ଭିତରୁ ଫିମେଲ୍ ମାନଙ୍କ ପାଇଁକା ଗୋଟିଏ। ସାଲେରୀ ଆପଣଙ୍କୁ ସେ ସେମ୍ ଲେଭେଲ୍ 9 ଅନୁଯାୟୀ ଆପଣଙ୍କୁ ସାଲେରୀ ମିଳିବ। ତ ଡିଟେଲ୍ସ ଦେଖିବା ଯେ ଆମର ଯେଉଁ ରହିଲା SC, ST, OBC, general, ଏସବୁ ନେଇକି ଆମର ଭ୍ୟାକେନ୍ସି କେତେ କ'ଣ ରହୁଛି, କାରଣ ସେଇ ଅନୁସାରେ ହିଁ ଆମେ ଫର୍ମ ପକାଇବା। ତ ଫାର୍ଷ୍ଟ ଯେଉଁ ପୋଷ୍ଟଟା ରହିଲା ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, ସେଥିପାଇଁକା ଦେଖନ୍ତୁ ଯେଉଁ ଟୋଟାଲ୍ କେତେ ରହିଥିଲା? 169ଟି। ତ ତା ଭିତରୁ ଜେନେରାଲ ପିଲାଙ୍କ ପାଇଁକା 85ଟି ଅଛି ଆଉ ଫିମେଲ୍ ମାନେ ତା ଭିତରୁ 28ଟି ଭ୍ୟାକେନ୍ସି। SEBC ପିଲାଙ୍କ ପାଇଁକା ଟୋଟାଲ୍ ରହୁଛି ତା ଭିତରୁ 19ଟି ଭ୍ୟାକେନ୍ସି, ଫିମେଲ୍ ମାନଙ୍କ ପାଇଁକା ଛଅଟି। SC ପିଲାଙ୍କ ପାଇଁକା ରହିଛି 27, ତା ଭିତରୁ ଫିମେଲ୍ ମାନଙ୍କ ପାଇଁକା ରହୁଛି ନଅଟି। ST ପିଲାଙ୍କ ପାଇଁକା ରହିଛି 38, ତା ଭିତରୁ ଫିମେଲ୍ ମାନଙ୍କ ପାଇଁକା ରହିଛି 13ଟି। ତ ଏମିତି ଦେଖିବାକୁ ଗଲେ ଟୋଟାଲ୍ ରହୁଛି 169ଟି ଆଉ ଫିମେଲ୍ ମାନଙ୍କ ପାଇଁ ତା ଭିତରୁ ରହୁଛି 56ଟି। ତ ଏହାକୁ ସେଥିପାଇଁକା ଦେଖନ୍ତୁ, ସବୁ ପିଲା ଏହାକୁ ଆବେଦନ କରିପାରିବେ। ଏଥିରେ କିଛି ନାହିଁ ଯେ SEBC ପିଲାଙ୍କ ପାଇଁକା ଜିରୋ ଭ୍ୟାକେନ୍ସି ଅଛି, ସେମିତି ନାହିଁ। ଯେଉଁ ବି କ୍ୟାଟାଗୋରୀ ଆପଣଙ୍କର ହେଇଥାଉ, SC, ST, ତାପରେ SEBC, UR, ତ ଜେନେରାଲ, ସମସ୍ତେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ଆପଣଙ୍କ ଜାଣିଦେଲେ ଯେ ଆପଣଙ୍କ କ୍ୟାଟାଗୋରୀ ଅନୁଯାୟୀ ଭ୍ୟାକେନ୍ସି ଅଛି, ତ ଏହାକୁ ଆବେଦନ କରିବେ। ନେକ୍ସଟ ହେଲା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁକା ଦେଖନ୍ତୁ, ଆମର ଜେନେରାଲ ପିଲାଙ୍କ ପାଇଁକା ରହିଲା ଦୁଇଟି, ତା ଭିତରୁ ଫିମେଲ୍ ମାନଙ୍କ ପାଇଁ ଗୋଟିଏ। SEBC ପିଲାଙ୍କ ପାଇଁକା କିଛି ବି ନାହିଁ। ତାମାନେ SEBC ପିଲା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟରେ ପକାଇ ପାରିବେ ନାହିଁ। ତ ସେମାନେ ଯଦି ପକାଇବେ, ତାହେଲେ ଜେନେରାଲ କ୍ୟାଟାଗୋରୀ ଦେଇକି ପକାଇବେ। SC ପିଲାଙ୍କ ପାଇଁକା ଦେଖନ୍ତୁ ଗୋଟିଏ, ST ପିଲାଙ୍କ ପାଇଁକା ଗୋଟିଏ। ତ ଟୋଟାଲ୍ ଯଦି ଦେଖିବା ତାହେଲେ ଚାରୋଟି ପୋଷ୍ଟ ରହୁଛି ଆଉ ଫିମେଲ୍ ମାନଙ୍କ ପାଇଁ ତା ଭିତରୁ ଗୋଟିଏ। ତ ସେମିତି ଦେଖିବାକୁ ଗଲେ ଟୋଟାଲ୍ ଆମେ ଯଦି ଦେଖିବା SC ମାନେ OSSC CGLରେ ଭ୍ୟାକେନ୍ସି କେତେ ଆସିଛି ନା 173ଟି ଭ୍ୟାକେନ୍ସି ଆସିଛି, ତା ଭିତରୁ ଫିମେଲ୍ ମାନଙ୍କ ପାଇଁକା 57ଟି। ତାପରେ ସବୁ ଅଦର ଡିଟେଲ୍ସ ଦେଖିବା। ଏଇଟା ରହିଲା ଯେଉଁମାନେ କି ଅଛନ୍ତି ଆମର ରିଜର୍ଭ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁକା ରହିଲା ଏଇଟା ମାନେ ଟେବୁଲଟା। ତାପରେ ଏଠି ଦେଲା ଫିଜିକାଲ ରିକ୍ୱାରମେଣ୍ଟ, ମାନେ ଫିଜିକାଲ ରିକ୍ୱାରମେଣ୍ଟ ସବୁ କ'ଣ କ'ଣ ଦରକାର, ତାକୁ ଦେଖିନେବେ PWD eligible post ପାଇଁକା। ତାପରେ ପ୍ରୋଭିଜନାଲ ଆସିଷ୍ଟାଣ୍ଟ, ଏଗୁଡ଼ା ସବୁ ସ୍କ୍ରାଇବ୍ ଦେଇଛି। ମୁଁ କେବଳ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଗୁଡ଼ା ସବୁ ଏଥିରେ କହି ରଖିବି। ତାପରେ ଦେଖିବା ଯେ ଇଲିଜିବିଲିଟି କ୍ରାଇଟେରିଆ କ'ଣ। ତ ଦେଖନ୍ତୁ, ଏଠି ଇଲିଜିବିଲିଟି କ୍ରାଇଟେରିଆ ରହୁଛି ଯେ ଫାର୍ଷ୍ଟ ଆମର ଓବିୟସଲି ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ତାକୁ ସବୁ ପଢ଼ି ନିଅନ୍ତୁ ଯେ ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ସାଉଣ୍ଡ ହେଲ୍ଥ ଥିବା ଦରକାର, ତାପରେ ଫ୍ରି ଫ୍ରମ୍ ଅର୍ଗାନିକ୍ ଡିଫେକ୍ଟସ୍ ଥିବା ଦରକାର। ଯଦି ମ୍ୟାରିଡ୍ ହେଇଛନ୍ତି, ତାହେଲେ ଆପଣ ଆପଣଙ୍କର ସ୍ୱାମୀଙ୍କ ପାଖରେ ରହୁଥିବା ଦରକାର। ତାକୁ ସବୁ ଡିଟେଲ୍ସ ଦେଇଦେଇଛି। ଆମେ କେବଳ ଦେଖିବା ଯେ ଷ୍ଟଡିରେ ଇଲିଜିବିଲିଟି କ'ଣ ରହୁଛି। ଫାର୍ଷ୍ଟ ଦେଲା must have pass middle school examination with Odia language subject। ଠିକ୍ ଅଛି। ଆମର ଯେଉଁ ରହିଲା 10th class ହଉ, +2 କ୍ଲାସ୍ ହଉ, ସବୁଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ସବଜେକ୍ଟ ଥିବା ଦରକାର। ସେକେଣ୍ଡ ରହୁଛି କ'ଣ? HSC examination, ମାନେ 10th examination ଯେଉଁ ଆପଣ ପାସ୍ କରିଛନ୍ତି, ତା ଭିତରେ ଓଡ଼ିଆ ମିଡ଼ିୟମ୍, ଠିକ୍ ଅଛି, ଓଡ଼ିଆ ମିଡ଼ିୟମ୍ ପିଲା ଏହାକୁ ଆପ୍ଲାଏ କରିପାରିବେ, ଓଡ଼ିଆ ସବଜେକ୍ଟ ଥିବା ଦରକାର। ତାପରେ ଥାର୍ଡ଼ ନମ୍ବର ଦେଲା ଯେ must have pass Odia language subject। ଠିକ୍ ଅଛି, ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ପାସ୍ କରିଥିବା ଦରକାର ଫାଇନାଲ୍ ଏକ୍ଜାମିନେସନ୍ରେ। ଠିକ୍ ଅଛି।
ଆଉ ଯେଉଁମାନେ କି ଇଂଲିଶ ମିଡ଼ିୟମ୍ ପିଲା ରହିଲେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। କିନ୍ତୁ ସେମାନଙ୍କର ଗୋଟେ ରୁଲ୍ ଯେ ସେମାନଙ୍କ ଦ୍ୱାରା ଯେଉଁ ଗୋଟେ ମାନେ ଇଂଲିଶ ପିଲାଙ୍କ ପାଇଁକା ଆମର ଓଡ଼ିଆ ଗୋଟେ ଏକ୍ଜାମ୍ ହୁଏ, ତ ତାକୁ ଆପଣ ପାସ୍ କରିଥିବା ଦରକାର, ତାହେଲେ ଯାଇକି ଆପଣ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦେବା ଯେ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ରହିଲା Assistant Statistical Officer under Directorate of Economics and Statistics, Odisha। ଠିକ୍ ଅଛି। ସେଥିପାଇଁକା କ୍ୱାଲିଫିକେସନ୍ କ'ଣ ଦରକାର ନା ବ୍ୟାଚଲର୍ସ ଡିଗ୍ରୀ କରିଥିବା ଦରକାର, ମାନେ +3 ହିଁ ମାଗୁଛନ୍ତି। କେଉଁ ସବଜେକ୍ଟରେ? ଆର୍ଟ୍ସ ହେଉ ବା ସାଇନ୍ସ ହେଉ, ତା ସହିତ ଷ୍ଟାଟିଷ୍ଟିକ୍ସ ଥିବା ଦରକାର, ଆପ୍ଲାଏଡ଼ ଷ୍ଟାଟିଷ୍ଟିକ୍ସ ଥିବା ଦରକାର, ଇକୋନୋମିକ୍ସ କରିଥିବା ଦରକାର, ମ୍ୟାଥମେଟିକାଲ ଇକୋନୋମିକ୍ସ କରିଥିବା ଦରକାର, ମ୍ୟାଥମେଟିକ୍ସ ହେଉ, ସୋସିଓଲୋଜି ହେଉ, କମ୍ପ୍ୟୁଟର ସାଇନ୍ସ ହେଉ, କମ୍ପ୍ୟୁଟର ଆପ୍ଲିକେସନ୍ ହେଉ। ଠିକ୍ ଅଛି। ତ ଏଇଟା ଗୁଡ଼ାକ ଆପଣଙ୍କର ଅନର୍ସ ଥିବା ଦରକାର, ନହେଲେ ମେଜର ସବଜେକ୍ଟ ଥିବା ଦରକାର, ତାହେଲେ ଯାଇକି ଆପଣ ଏହାକୁ ଆବେଦନ କରିପାରିବେ। ନହେଲେ ନାହିଁ, ଯଦି ପିଜି କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କେଉଁଥିରେ? ଷ୍ଟାଟିଷ୍ଟିକ୍ସରେ ହେଉ ବା ଆପ୍ଲାଏଡ଼ ଷ୍ଟାଟିଷ୍ଟିକ୍ସରେ ହେଉ, ଆଗ୍ରିକଲଚରାଲ ହେଉ, statistics, economics, applied economics, agricultural economical, mathematical economics, mathematics, sociology, commerce ଆଉ ଡାଟା ସର୍ଭିସ୍। ଏଥିରେ ଯଦି ଆପଣ ପିଜି କରିଛନ୍ତି, ତାହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ସେକେଣ୍ଡ ରହିଲା Statistical Assistant under Office of the Labour Commission, Odisha, ଯେଉଁଟାକି ଆପଣଙ୍କର +3 ମାଗିଛନ୍ତି। +3 କ'ଣ? ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, ତା ସହିତ ଅନର୍ସ ଥିବା ଦରକାର ମ୍ୟାଥମେଟିକ୍ସରେ, ଷ୍ଟାଟିଷ୍ଟିକ୍ସରେ, କମ୍ପ୍ୟୁଟର ଆପ୍ଲିକେସନରେ, ଫିଜିକ୍ସରେ, ଇକୋନୋମିକ୍ସରେ, ଆପ୍ଲାଏଡ଼ ଇକୋନୋମିକ୍ସ, ଆଗ୍ରିକଲଚର ଇକୋନୋମିକ୍ସ। ଠିକ୍ ଅଛି। ଏଇସବୁ ଡିଟେଲ୍ସରେ ଆପଣ ଯଦି +3 କରିଛନ୍ତି, ଅନର୍ସ ଅଛି, ତାହେଲେ ଆପଣ ଏ ପାଇଁକା ଆବେଦନ କରିପାରିବେ। ନହେଲେ ନାହିଁ, ଆଉ ମଧ୍ୟ ତା ସହିତ କ'ଣ ଦରକାର? ଯଦି କମର୍ସ ପିଲା ଅଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ମ୍ୟାକ୍ସିମମ୍ଟା ରହୁଛି 38 ବର୍ଷ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି 5 ବର୍ଷ ରହୁଛି SEBC ପିଲାଙ୍କ ପାଇଁକା, ତାମାନେ 38 ପ୍ଲସ୍ 5 ମିଶାଇ ଦେବେ। SC ST ପିଲାଙ୍କ ପାଇଁକା, SC, ST, SEBC ତିନିଟା କ୍ୟାଟେଗୋରୀ ପିଲାଙ୍କ ପାଇଁକା ରହୁଛି। ଆଉ ଅଲ୍ ଓମେନ୍ ମାନଙ୍କ ପାଇଁକା 38 ପ୍ଲସ୍ 5 ମିଶାଇ ଦେବେ, ଯେତିକି ହେଲା ଆପଣଙ୍କ ସେତିକି ରହୁଛି ଏଜ୍ ଲିମିଟ୍। ଠିକ୍ ଅଛି। ଏଜ୍ ଲିମିଟ୍ ଦେଖିନେଲେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେଲେ, ଆଉ ଡେଟ୍ ମଧ୍ୟ ଦେଖିଦେଲେ। ତାପରେ ଦେଖିବା ଏଠି ଆପଣଙ୍କର ଯେଉଁ ଏକ୍ଜାମ୍ ହେବ କେମିତି ହେବ। ତ ଏକ୍ଜାମ୍ ଦେଖନ୍ତୁ, ଫାର୍ଷ୍ଟ ରହିବ ଗୋଟେ ଷ୍ଟେଜ୍ କ'ଣ? ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଦେନ୍ ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତିନୋଟି ଷ୍ଟେଜ୍ରେ ଆପଣଙ୍କ ସିଲେକ୍ସନ୍ ରହିବ। ପ୍ରାଇମେରୀ ଏକ୍ଜାମିନେସନ୍ରେ ଆପଣଙ୍କର 150 ମାର୍କର କୋଶ୍ଚିନ୍ ପଡ଼ିବ, MCQ ଟାଇପ୍ର କୋଶ୍ଚିନ୍ ପଡ଼ିବ। ଠିକ୍ ଅଛି। ତାପରେ ଏଥିରେ ସିଲେକ୍ଟ ହେଲେ ମେନ୍ ରିଟେନ୍ ଏକ୍ଜାମିନେସନ୍କୁ ଯିବେ, ସେଠି ଆପଣଙ୍କର 200 ମାର୍କର କୋଶ୍ଚିନ୍ ଆସିବ ଟେକ୍ନିକାଲ୍ ପେପରରେ। ଠିକ୍ ଅଛି। ତ ଆପଣଙ୍କ ସେଠି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ଗୋଟେ ହେବ। ହେଇସାରିଲା ପରେ ଦେନ୍ ଆପଣଙ୍କର ଷ୍ଟେଜ୍ 3ରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇସାରିଲା ପରେ ଆପଣ ସେଠି ଜବ୍ ପାଇପାରିବେ। ଠିକ୍ ଅଛି। ତ ଏତିକି ରହିଲା ଆମର ସବୁତକ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ତାକୁ ସବୁ ଆଉ ଯାହା ସବୁ ଅଛି, ପ୍ଲେସ୍ ଆଣ୍ଡ ଡେଟ୍ ଦେଖନ୍ତୁ, ଆପଣଙ୍କର ଯେତେବେଳେ ବାହାରିବ ଆଡ଼ମିସନ୍ ଲେଟର୍, ସେଥିରେ ଆପଣ ଦେଇଦେଇଥିବ। ମେରିଟ୍ ଲିଷ୍ଟ ମଧ୍ୟ ଆପଣ ପାଇପାରିବେ। ଏଇଟା ଯେହେତୁ OSSC CGL, ଆପଣ ୱେବସାଇଟ୍କୁ ଯାଇକି ସବୁ ଡିଟେଲ୍ସରେ ପାଇପାରିବେ। ତ ଏତିକି ରହିଲା ଡିଟେଲ୍ସ। ସେଠି ଦେଖନ୍ତୁ, ଏଠି ମଧ୍ୟ ଆନେକ୍ସର ଏରେ ଦେଇଦେଇଛି ଯେ ବିଫୋର୍ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଫଲୋ କରିବା ଦରକାର, ସବୁ ଡିଟେଲ୍ସ ଦେଇଦେଇଛି। ମୁଁ କେବଳ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଏଠି କହି ରଖିଲି। ତ ଏଇଭଳି ଭାବରେ ଆପଣ ପ୍ରିପେୟାର ରୁହନ୍ତୁ ଯେ ନଭେମ୍ବର କେତେ ତାରିଖ ଦେଲା ନା ନଭେମ୍ବର 29 ତାରିଖଠୁ ଷ୍ଟାର୍ଟ ହେଇଯିବ। ତ ଲେଟ୍ ନ କରିକି ଜଲ୍ଦି ଏହାକୁ ଏଥିପାଇଁକା ପ୍ରିପେୟାର ହୁଅନ୍ତୁ, ପରୀକ୍ଷା ପାଇଁକା ପାଠ ପଢ଼ନ୍ତୁ, ଏକ୍ଜାମ୍ ଦେବା ପାଇଁକା ମଧ୍ୟ ପ୍ରିପେୟାର ହୁଅନ୍ତୁ, ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ମଧ୍ୟ ପ୍ରିପେୟାର ହୁଅନ୍ତୁ। ଏତିକି ରହିଲା ଡିଟେଲ୍ସ। ଯଦି ଏଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଖରେ ଏଇଭଳି ନୂଆ ନୂଆ ଅପଡ଼େଟ୍ସ ପହଞ୍ଚାଇ ପାରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ବହୁତ ମାତ୍ରାରେ ସବୁ ଫ୍ରେଣ୍ଡମାନଙ୍କୁ ହଉ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ସମସ୍ତେ ଅପଡ଼େଟ୍ ହେଇକି ରହିପାରିବେ 29/11 ପାଇଁକା। ତ ଏତିକି ରହିଲା ଡିଟେଲ୍ସ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.